ଲୁଣ, କର୍ପୂର ଓ ସ୍ୱସ୍ତିକ ଦୂର କରିବ ବାସ୍ତୁଦୋଷ। ଘରୁ ନକାରାତ୍ମକ ଶକ୍ତି କାଢି ପକାଇବ ଏହି ଛୋଟିଆ ଉପାୟ। ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହେଉଛି କିମ୍ବା ଆର୍ଥିକ ଅସୁବିଧା ଲାଗି ରହୁଛି କି? ଯଦି ହଁ, ତେବେ ଏହା ବାସ୍ତୁଦୋଷ କାରଣରୁ ହୋଇପାରେ। ବାସ୍ତୁଦୋଷ ଦୂର କରିବା କଷ୍ଟକର ନୁହେଁ। ଆଜି ଆମେ ରୋଷେଇ ଘରେ ଥିବା ତିନୋଟି ସାଧାରଣ ଜିନିଷ ଯଥା ଲୁଣ, କର୍ପୂର ଏବଂ ସ୍ୱସ୍ତିକର ବ୍ୟବହାର କରି କିପରି ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିପାରିବା, ସେ ବିଷୟରେ ଜାଣିବା। ଏହି ସରଳ ଉପାୟ ଗୁଡ଼ିକ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ପ୍ରଥମେ ଜାଣିବା ଲୁଣର ଉପାୟ। ବାସ୍ତୁରେ ସମୁଦ୍ର ଲୁଣକୁ ନକାରାତ୍ମକ ଶକ୍ତି ଶୋଷିବାରେ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଘରର ଯେଉଁ କୋଣରେ ସବୁଠାରୁ ଅଧିକ ନକାରାତ୍ମକତା ଅନୁଭବ ହେଉଛି କିମ୍ବା ଝଗଡ଼ା ହେଉଛି, ସେଠାରେ ଏକ କାଚ ପାତ୍ରରେ କିଛି ଖଣ୍ଡ ଲୁଣ ରଖନ୍ତୁ। ପ୍ରତି ସପ୍ତାହରେ ଏହି ଲୁଣକୁ ବଦଳାଇ ଦିଅନ୍ତୁ। ଏହା ସହ ଘର ପୋଛା କରିବା ପାଣିରେ ମଧ୍ୟ ସାମାନ୍ୟ ସମୁଦ୍ର ଲୁଣ ମିଶାନ୍ତୁ। ଏହି ପାଣିରେ ଘର ପୋଛିଲେ ସମସ୍ତ ବାସ୍ତୁଦୋଷ କ୍ଷୀଣ ହୋଇଥାଏ ଏବଂ ଘରେ ସକାରାତ୍ମକତା ଆସିଥାଏ। ଦ୍ୱିତୀୟରେ କର୍ପୂର, ଯାହା ଆମେ ପୂଜାରେ ବ୍ୟବହାର କରୁ, ତାହା ମଧ୍ୟ ବାସ୍ତୁଦୋଷ ଦୂର କରିବାରେ ବହୁତ ପ୍ରଭାବଶାଳୀ। ଯଦି ଆପଣଙ୍କୁ ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ପ୍ରତି ସନ୍ଧ୍ୟାରେ ରୋଷେଇ ଘର ଓ ପୂଜା ଘରେ ଦୁଇଟି କର୍ପୂର ଖଣ୍ଡ ଜଳାନ୍ତୁ। ଏହା ଧନ ସମ୍ବନ୍ଧୀୟ ବାସ୍ତୁଦୋଷକୁ ଦୂର କରେ। ଶୋଇବା ପୂର୍ବରୁ କିମ୍ବା ସକାଳେ କର୍ପୂର ଜଳାଇବାର ସୁଗନ୍ଧ ଘରର ବାତାବରଣକୁ ଶୁଦ୍ଧ କରିଥାଏ ଏବଂ ପରିବାରରେ ଶାନ୍ତି ଆଣିଥାଏ। ତୃତୀୟରେ ସ୍ୱସ୍ତିକ, ଯାହାକି ଏକ ଶୁଭ ଚିହ୍ନ, ଯାହା ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଘରର ମୁଖ୍ୟ ଦ୍ୱାର ଉପରେ ହଳଦୀ କିମ୍ବା ସିନ୍ଦୁରରେ ଏକ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଏହା ଘରକୁ କୌଣସି ଅଶୁଭ ଶକ୍ତିର ପ୍ରବେଶକୁ ରୋକିଥାଏ। ଘରର ଯେଉଁ କୋଣରେ ବାସ୍ତୁଦୋଷ ଅଛି ବୋଲି ଆପଣଙ୍କୁ ଲାଗୁଛି, ଯଥା ଟଏଲେଟ ବା ଭଙ୍ଗା ସ୍ଥାନ, ସେଠାରେ ତିନୋଟି ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଏହା ସେହି ସ୍ଥାନର ନକାରାତ୍ମକ ପ୍ରଭାବକୁ କମାଇ ଦେଇଥାଏ। ଏହି ଲୁଣ, କର୍ପୂର ଏବଂ ସ୍ୱସ୍ତିକର ଚମତ୍କାରୀ ଉପାୟ ଗୁଡ଼ିକୁ ଆପଣଙ୍କ ଘରେ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କ ଘରେ ଶାନ୍ତି, ସୁଖ, ସମୃଦ୍ଧି ଦେଖାଦେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।